ତ କ୍ୱେଶ୍ଚିନ୍ ନମ୍ବର 4 ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଆକୁ ଭଲ ଭାବରେ ଧ୍ୟାନ ଦେଇକି ଦେଖ। କହୁଛି, ଏକ ବହିର ଦୁଇଟି କ୍ରମିକ ପୃଷ୍ଠା ସଂଖ୍ୟାର ଗୁଣଫଳ ହେଉଛି କେତେ ନା 5256 ହେଲେ ପୃଷ୍ଠା ସଂଖ୍ୟା ଦୁଇଟିର ଯୋଗଫଳ କେତେ? ତ ବର୍ତ୍ତମାନ ଆମକୁ ଜାଣିବାକୁ ପଡ଼ିବ ଯେ, ତାହେଲେ ଏଇଟା ହେଲା କ୍ୱେଶ୍ଚିନ୍ ନମ୍ବର 4। ତ ଆମକୁ ଜାଣିବାକୁ ପଡ଼ିବ ଯେ କ୍ରମିକ ସଂଖ୍ୟା କହିଲେ ଆମେ କ'ଣ ବୁଝୁ। କ୍ରମିକ ସଂଖ୍ୟା, କ୍ରମିକ ସଂଖ୍ୟା ଅର୍ଥ କ'ଣ ନା ପାଖାପାଖି ସଂଖ୍ୟା। ପାଖାପାଖି ସଂଖ୍ୟା ଯେମିତିକି 1, 2, 3, 4, 5, 6, ଇଏ ହେଉଛି 1 ହେଲେ ଏ ଦୁଇଟା ତାଠାରୁ କେତେ 1 ଅଧିକ, ଦୁଇଟା 3 କେତେ 1 ଅଧିକ। ଆର ଅର୍ଥ ହେଉଛି ଯଦି ପ୍ରଥମ ସଂଖ୍ୟା ଆମର ଯାହା ବି ହେଉ, ତା ଦେହରେ ଆମେ 1 ମିଶିଲେ ତା ପର ସଂଖ୍ୟା ପାଇବା, ସିଏ ହେଇଯିବ ନା କ'ଣ ନା କ୍ରମିକ ସଂଖ୍ୟା। ତାହେଲେ ମୁଁ ଯଦି ପ୍ରଥମ ସଂଖ୍ୟାକୁ ଏକ୍ସ ନେଲି, ତାହେଲେ ଦ୍ୱିତୀୟ ସଂଖ୍ୟା କେତେ ହେଇଯିବ ନା ଏକ୍ସ ପ୍ଲସ୍ 1। ତାହେଲେ ସଂଖ୍ୟା ଦୁଇଟା କେତେ ହେଇଯିବ? ଗୋଟିଏ ଯଦି ଏକ୍ସ ହେଉଛି, ଗୋଟିଏ ହେବ ଏକ୍ସ ପ୍ଲସ୍ 1। ଯେହେତୁ ଆମକୁ ପ୍ରଶ୍ନ ଦେଖିବା, ଏକ ବହିର ଦୁଇଟି କ୍ରମିକ ପୃଷ୍ଠାର ସଂଖ୍ୟାର ଗୁଣଫଳ ହେଉଛି କେତେ ନା 5256, ତାହେଲେ ସେ କହିଛି ପୃଷ୍ଠା ସଂଖ୍ୟା ଦୁଇଟିର ଯୋଗଫଳ କେତେ? ଆମକୁ ଯେହେତୁ ସଂଖ୍ୟା ଦୁଇଟା ଜଣା ନାହିଁ, ତାହେଲେ ଆମେ ପ୍ରଥମ ସଂଖ୍ୟାକୁ ଏକ୍ସ ନେଲେ, ଦ୍ୱିତୀୟ ସଂଖ୍ୟାକୁ ଏକ୍ସ ପ୍ଲସ୍ 1 ନେଲେ। ସେ କହୁଛି ଗୁଣଫଳ ଆମକୁ ଦେଇଦେଇଛି, ତାହେଲେ ଏକ୍ସ ଗୁଣନ ଏକ୍ସ ପ୍ଲସ୍ 1 ସମାନ ଦେଇଛି କେତେ ନା 5256 ଦେଇଛି। ତ ଆମେ ବର୍ତ୍ତମାନ ଗୁଣିଦେବା, x square plus x is equal to 5256, x square plus x minus 5256 is equal to 0। ତ ଏଠି ଆସିଲା, ଏখানে ବେସିକ୍ କ୍ଲାସ୍ ପଳେଇ ଆସିଲା। ବେସିକ୍ କ୍ଲାସ୍ରେ ମୁଁ ପଢ଼ାଇଥିଲି ଏକ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତୀ ସମୀକରଣକୁ କେମିତି କ'ଣ ସମାଧାନ କରାଯାଏ। ସେ ପ୍ରୋସେସଟା ମୁଁ ବେସିକ୍ କ୍ଲାସ୍ରେ ପୁରା କନସେପ୍ଟକୁ ଭଲ ଭାବରେ ଡିସ୍କସନ୍ କରିଛି। ଯେଉଁମାନେ ବି ସେ କ୍ଲାସ୍ ଦେଖିନ ଯାଇ ସେ କ୍ଲାସ୍ଟାକୁ ଦେଖ, ତାପରେ ଏ ଅଙ୍କ ଆସିକରି ଦେଖ। ତ ଏଇଟାକୁ ଆମେ ବର୍ତ୍ତମାନ ସଲ୍ଭ କଲେ ଆମର ଏକ୍ସର ମୂଲ୍ୟଟା ପଳେଇ ଆସିବ। ଏକ୍ସର ମୂଲ୍ୟ ପଳେଇ ଆସିଲେ ଆମେ ଏକ୍ସ ପ୍ଲସ୍ 1 କରି ତା ପର ସଂଖ୍ୟାକୁ ପାଇପାରିବା, ଯେଉଁଟାକି ଆମର କ୍ରମିକ ଦୁଇଟି ସଂଖ୍ୟା ଆମେ ପାଇଯିବା। କ'ଣ କରିବା ନା କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ 5256 ହେବ କିମ୍ବା ମିଶାଇଲେ ହେଉଥିବ କେତେ ନା 1 ହେବ। ଏଠି କିଛି ନାହିଁ ମାନେ କେତେ 1 ହେବ। ତାହେଲେ ଆମେ କ'ଣ କରିବା ନା 5256ର ଆମେ ଲସାଗୁ ଏଠି କାଢ଼ିବା। ତାହେଲେ ଏ ଦୁଇରେ କଟିବ। ଦୁଇରେ କାଟିଲେ 2 ଦୁନେ 4, 212, 2 ଦୁନେ 4, 2 ଅଷ୍ଟା 16। ପୁଣି ଦୁଇରେ କଟିବ, 2 କେ 2, 2 3 6, 2 କେ 2, 2 4 8। ପୁଣି ଦୁଇରେ କଟିବ, 212, 2 ପଞ୍ଚା 10, 2 ସତା 14। ତାପରେ କେତେରେ କଟିବ ଦେଖ, ତିନିରେ କଟିବ, 3 ଦୁନେ 6, 3 କେ 3, 3 ନୂଆ 27। ପୁଣି ତିନି କଟିବ, 3 ସତା 21, 3 3 9। ତ ଆଉ ଇଏ କଟିବ ନାହିଁ। ତ ବର୍ତ୍ତମାନ ଆମେ କ'ଣ କରିବା ନା ଦୁଇଟା ସଂଖ୍ୟା ଆମର କାଢ଼ିବାର ଅଛି, ଯେଉଁଟାକି ଗୁଣିଲେ ହେଉଥିବ କେତେ ନା 5256, ମିଶେଇଲେ ହେଉଥିବ ପ୍ଲସ୍ 1। ତାହେଲେ ଦେଖ, ଇଏ ହେଉଛି କେତେ ନା 3 3 9, 9 ଦୁନେ 18, 18 ଦୁନେ କେତେ ହେଉଛି 36, 36 ଦୁନେ ହେଇଯାଉଛି କେତେ ନା 72, ଇଏ ରହୁଛି 73। ତାହେଲେ ଆମର ଏଇଠି ତ ମିଳିଗଲା, ଆମେ ଆଉ ଅଧିକା ଆଗକୁ ଯିବାର ନାହିଁ। ତ 73 ଯଦି ମାଇନସ୍ କରିବି 72, 1 ହେଇଯିବ। ତାହେଲେ ସଂଖ୍ୟା ଦୁଇଟା ଆମକୁ ମିଳିଗଲା। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ 73 ଏକ୍ସ ମାଇନସ୍ 72 ଏକ୍ସ। ଯେ କାହିଁକି ମୁଁ ବଡ଼ ସଂଖ୍ୟା 73 ନେଲି? କାହିଁକିନା ଆମର ପ୍ଲସ୍ର ଆନ୍ସର୍ ଆସିବାର ଅଛି, ଗୁଣିଲେ ହେଉଥିବ ଯେମିତି ମାଇନସ୍ 5256। ତାହେଲେ 72 ଏକ୍ସ ମାଇନସ୍ କେତେ ହେଇଗଲା ନା 5256 is equal to 0। ତାହେଲେ ଏଇଠି ମୁଁ ଏକ୍ସ କମନ୍ ନେଇଗଲେ ଏଠି ସବୁ ଗୋଟେ ଏକ୍ସ ପ୍ଲସ୍ 73, ଏଠି ଯଦି ମାଇନସ୍ 72 କମନ୍ ନେଇଗଲି, ଏଠି ହେଇଯିବ କେତେ ନା ଏକ୍ସ ପ୍ଲସ୍ 73 is equal to 0। ତ ଏକ୍ସ ମାଇନସ୍ 72 ଗୁଣନ ଏକ୍ସ ପ୍ଲସ୍ 73, ଏଟାକୁ କମନ୍ ନେଇ ଆସିଲେ ଇଏ ସମାନ ଅଛି, is equal to 0। ତାହେଲେ x minus 72 is equal to 0 ହେଇଗଲା, ଏକ୍ସ ପ୍ଲସ୍ 73 is equal to 0 ହେଇଗଲା।
ତ ଆମର ଏକ୍ସର ଏଠି ଦୁଇଟା ମୂଲ୍ୟ ଆମର ମିଳିବ, ଏକ୍ସ is equal to 72, ଆଉ ଗୋଟା ହେବ x is equal to minus 73। ଆମେ ଦୁଇଟା ମୂଲ୍ୟକୁ ନେଇକରି ଏକ୍ସ ଆଉ ଏକ୍ସ ପ୍ଲସ୍ ୱାନ୍ କାଢ଼ିବା, ଯେଉଁଟା ଅପସନ୍ ଥିବ ସେଇଟା ହେବ ଆମର ଆନ୍ସର୍। ତ ପ୍ରଥମେ ଆମେ 72କୁ ନେବା। ତ ଏକ୍ସ ହେଉଛି କେତେ ନା 72। ତାହେଲେ ଏକ୍ସ ପ୍ଲସ୍ ୱାନ୍ କେତେ ହେଇଯିବ? 72 ଯୁକ୍ତ 1 ହେଉଛି କେତେ ନା 73। ସିଏ କ'ଣ କହୁଛି ନା ପୃଷ୍ଠା ସଂଖ୍ୟା ଦୁଇଟିର ଯୋଗଫଳ କେତେ? ତ 72 ଯୁକ୍ତ 73କୁ ମିଶାଇବା, 3 2 5, 7 7 14, କେତେ ହେଉଛି ନା 145। ଦେଖ, ଅପସନ୍ରେ 145 ଅଛି ନା ନାହିଁ? ଦେଖ, ଏଠି ଅପସନ୍ରେ 145 ଅଛି, ତ ଅପସନ୍ ନମ୍ବର ଡି ହେଉଛି ଏଠି କରେକ୍ଟ ଆନ୍ସର୍। ତ ଯଦି ଆମେ 73 ନେବା, ଏକ୍ସ ହେଉଛି କେତେ ନା ମାଇନସ୍ 73। ତାହେଲେ ଏକ୍ସ ପ୍ଲସ୍ ୱାନ୍ କେତେ ହେଇଯିବ ନା ମାଇନସ୍ 73ରେ ଆମେ 1 ମିଶାଇବା, କେତେ ହେଇଯିବ? ମାଇନସ୍ 72। ତ ମାଇନସ୍ 73 ମାଇନସ୍ 72 କେତେ ହେଉଛି ନା ମାଇନସ୍ 145। ତ ଅପସନ୍ ଦେଖ, ମାଇନସ୍ 145 ଅଛି କି ନା? ଖାଲି 145 ଅଛି। ତାହେଲେ ଏକ୍ସର ମୂଲ୍ୟ ଆମକୁ ଏଠି 72 ନେବାକୁ ପଡ଼ିବ। ତ ମୁଁ ନିଶ୍ଚିତ ଆଶା କରୁଛି ଏ ଯେଉଁ କୋଶ୍ଚିନ୍ଟାକୁ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ତ କୋଶ୍ଚିନ୍ ନମ୍ବର 5 କ'ଣ ଦେଇଛି ଦେଖ। କହିଛି k square less than 1220 less than k plus ୱାନ୍ର square whole square ହେଲେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କେର ସର୍ବବୃହତ ମୌଳିକ ଗୁଣନୀୟକଟି କେତେ? ତ ଆମକୁ ମୌଳିକ ଗୁଣନୀୟକ ପଚାରିଛି। ତାହେଲେ ଆମେ କେର ସ୍କୋୟାର ନେବା, ଦେଖିବା କେଉଁ ସଂଖ୍ୟାଟା ନେଲେ ଆମର 1220 କିମ୍ବା ତା ପାଖାପାଖି ହେଉଛି। ତ ପ୍ରଥମେ ଆମେ ଡାଇରେକ୍ଟ ନେଇଯିବା ଏକାଥର 30। ଯେହେତୁ 30ର ସ୍କୋୟାର କେତେ ହେଇଯାଉଛି? 3 3 9, 900। ତାହେଲେ ଆମକୁ ଆହୁରି ଆଗକୁ ଟିକେ ବଢ଼ିବାକୁ ପଡ଼ିବ। 33 ନେଇଯିବା। 33ର ସ୍କୋୟାର କେତେ ହେଇଯିବ ନା 33 ଗୁଣନ 33 କରିଦେବା। 3 3 9, 3 3 9, 3 3 9, 3 3 9, 9 9 18, 9 1 10। ତ 33 ହେଉନି, ତାହେଲେ ଆଉ ଟିକେ ଆମେ ଆଗକୁ ବଢ଼ିବା, ଏକାଥର 35 ନେଇଯିବା। 35ର ସ୍କୋୟାର କଲେ କେତେ ହେଇଯିବ ନା 35 ଗୁଣନ 35 ହେଲେ 5 ପଞ୍ଚା 25, 5 ରଖିନେଲା 2, 5 3 15, 2 17, ଇଏ ହେଲା 3 ପଞ୍ଚା 15, 5 ରଖିନେଲା 1, 3 3 9 1 10, 5 7 5 12, 2 ରଖିନେଲା 1, 1 2 1। ଇଏ ପାଖାପାଖି ପଳେଇ ଯାଉଛି, 1220ର ପାଖାପାଖି ପଳେଇ ଯାଉଛି। ତାହେଲେ 1225, ତାହେଲେ 35 ହେଇଯାଉଛି ଆମର। ସିଏ କ'ଣ କହିଛି ନା ଏଇଟା ଆମର ବାହାରିଲା କ'ଣ ନା ଏଠାରୁ ଗୋଟିଏ ଅଧିକା ପଳେଇ ଯାଉଛି, ମାନେ କେ ପ୍ଲସ୍ ୱାନ୍ ହେଇଯାଉଛି। ଯେହେତୁ ଆମର 1200 କେ ସ୍କୋୟାର 1220 କେ ପ୍ଲସ୍ ୱାନ୍ର ସ୍କୋୟାର, ଯଦି 1220 ପଛକୁ ଆସିଥାନ୍ତା ତାହେଲେ ଏଇଟା ହେଇଥାନ୍ତା ଆମର କେ ହେଇଥାନ୍ତା। ଯେହେତୁ ଏଇଟା ଆଗକୁ ପଳେଇ ଯାଇଛି, 1225 ପଳେଇ ଯାଇଛି, ତାହେଲେ ଏଇଟା ହେଉଛି କେ ପ୍ଲସ୍ ୱାନ୍। ତାହେଲେ ଆମେ ଏଇଟା ହେଉଛି କାହାର 35, ତାହେଲେ କେ କେତେ ହେବ ନା 34, 1 କମେଇଦେବା। ତ 34 ଯଦି ଆମେ ନେବା, ସିଏ କ'ଣ କହିଛି ନା ଆମର ଦରକାର ସର୍ବବୃହତ ମୌଳିକ ଗୁଣନୀୟକଟି କେତେ, ମାନେ କେର ସର୍ବବୃହତ ମୌଳିକ ଗୁଣନୀୟକଟି କେତେ। ତ ଆମକୁ କ'ଣ କରିବାକୁ ପଡ଼ିବ ନା 34ର ଆମକୁ କ'ଣ କରିବ ନା ଗୁଣନୀୟକ କାଢ଼ିବାକୁ ପଡ଼ିବ। 2ରେ କାଟିଲେ 17, ତ 2 ଆଉ ଗୋଟା ହେଉଛି 17। ତାର ମୌଳିକ ସବୁ କିଏ କିଏ ନା 34 ସଂଖ୍ୟାର ମୌଳିକ କିଏ ନା 1, ସରି, 34 ସଂଖ୍ୟାର ଗୁଣନୀୟକ କିଏ ନା 1, 2, 17, 34। ସେ କହିଛି ସର୍ବବୃହତ, ସର୍ବବୃହତ ଏଠି ଆମେ 34 ନେବା। କିନ୍ତୁ ଏଠି କ'ଣ କହିଛି ନା ସର୍ବବୃହତ ମୌଳିକ ଗୁଣନୀୟକଟି କେତେ, ତାହେଲେ ଆମକୁ ଏଠି ମୌଳିକ ନେବାକୁ ପଡ଼ିବ। 34 କ'ଣ ମୌଳିକ ହେବ କି? 34 ମୌଳିକ ହେବ ନାହିଁ, ଗୋଟେ ଯୌଗିକ ସଂଖ୍ୟା। ତେଣୁକରି ଯଦି ଆମେ ମୌଳିକ ସଂଖ୍ୟାଟି ନେବା, କିଏ ରହିବ ନା 17 ହେଉଛି ଗୋଟିଏ ମୌଳିକ ସଂଖ୍ୟା। ତାହେଲେ ଦେଖ ଅପସନ୍ରେ 17 ଅଛି ନା ନାହିଁ? ଦେଖ 17 ଅଛି, ଅପସନ୍ ନମ୍ବର ସି। ତାହେଲେ option number C is correct answer. ତ ମୁଁ ନିଶ୍ଚିତ ଆଶା କରୁଛି ଏ ଯେଉଁ କୋଶ୍ଚିନ୍ ନମ୍ବର 5 ଭଲ ଭାବରେ କ୍ଲିଅର୍ ହେଇଗଲା। ତ ବର୍ତ୍ତମାନ ଏଇଟା ଆମେ କୋଶ୍ଚିନ୍ ନମ୍ବର 6କୁ ଡିସ୍କସନ୍ କରିବା। ତ 6 ଟିକେ ଟ୍ରିକି ଅଛି, ତ ଭଲ ଭାବରେ ଦେଖ, ସେଟା ମଧ୍ୟ ଅଣ୍ଡରଷ୍ଟାଣ୍ଡିଂ ହେଇଯିବ। କୋଶ୍ଚିନ୍ ଅଛି, କୋଶ୍ଚିନ୍ ନମ୍ବର 6 ଦେଖ। ତ କୋଶ୍ଚିନ୍ ଅଛି ଏକ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ଦେଇଛି ସଂଖ୍ୟାଟି ନା D6D41। ବାମରୁ ପ୍ରଥମ, ମାନେ ବାମରୁ ପ୍ରଥମ ହେଇଗଲେ ଏଇଟା ହେଉଛି ବାମ, ପ୍ରଥମ ସଂଖ୍ୟା ହେଉଛି ଡି ଓ ତୃତୀୟ ଅଙ୍କ ପରସ୍ପର ସମାନ, 1, 2, 3, 3 ନମ୍ବର ସଂଖ୍ୟା ମଧ୍ୟ ଡି ଅଛି। ଏ ଦୁଇଟା ଅଙ୍କ ମାନେ ସମାନ ଅଛି। ଓକେ, ଯଦି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହୁଏ, ସେ କ'ଣ କହୁଛି ନା ଯଦି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହୁଏ ତେବେ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି କେତେ? ତାହେଲେ ଆମେ କ'ଣ କରିବା ନା ପ୍ରଥମେ ଦେଖ କେଉଁ କେଉଁ ସଂଖ୍ୟା ଗୁଡ଼ା 9 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଆମେ 9କୁ ପଣିକା ଲେଖିଦେବା। 9 କେ 9, 9 ଦୁନେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 ଷୋ 54, 9 ସତା 63, 9 ଅଷ୍ଟା 72, 9 ନୂଆ 81, 9 ଦଶା 90। ଏ ଯେଉଁ ଦେଖୁଛ ଏଇଟା ହେଉଛି 9 ପଣିକା। ଏଥିରୁ ଗୋଟିଏ ଜିନିଷ ନୋଟିସ୍ କର, ଏ ଯେଉଁ ଅଙ୍କମାନଙ୍କର ସମଷ୍ଟି ଆର ହେଉଛି 9, ଆର ଅଙ୍କମାନଙ୍କର ସମଷ୍ଟି 8 1 9, ଇଏ 7 2 9, 3 6 9, 4 5 9, 5 4 9, 6 3 9, 7 2 9, 8 1 9, 9 0 9। ତା ଦ୍ୱାରା ଆମେ କ'ଣ ଜାଣିଲେ, ଇଏ ଯେଉଁ ସଂଖ୍ୟା ଆମେ ନେବା ଏମାନଙ୍କର ଯୋଗଫଳ ମଧ୍ୟ ଇଏ ସବୁ କ'ଣ ହେଉଛି ନା 9 ଦ୍ୱାରା ବିଭାଗ ହେଇଯାଉଛି। ତାହେଲେ ଇଏ ଯେଉଁ ଆମେ କ'ଣ କରିବା, ଆଙ୍କର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଇଯାଉଛି। ତାହେଲେ ଏ ସଂଖ୍ୟାକୁ ଆମେ ମିଶାଇ ଦେବା, D plus 6 plus D plus 4 plus 1, ଇଏ ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ। ଆର ଯେଉଁ ଫଳଟା ଆସିବ, ଯୋଗଫଳ ଆସିବ, ଇଏ 9 ଦ୍ୱାରା ବିଭାଜ୍ୟ ହେବ। ଓକେ, ତ ପ୍ରଥମେ କ'ଣ କରିବା, ଆମେ 9 ନେବା। ଡି ପ୍ଲସ୍ କେତେ ହେଇଯିବ, ଡିରେ ଡି ମିଶିଲେ 2D ହେଇଥିବ, ପ୍ଲସ୍ 6 4 10 1 11 is equal to 9 ନେବା। ଯଦି ଏଇଟା କ'ଣ ହେଉଥିବ ନା ବିଭାଜ୍ୟ ହେଇଯାଉଥିବ 9 ଦ୍ୱାରା, ତାହେଲେ ଏଇ 9 ମଧ୍ୟ ଆମର ଆନ୍ସର୍ ହେବ। ଆମର 9ଟା ଆନ୍ସର୍ ହେବନି କାହିଁକି? ଦେଖ ଅପସନ୍ରେ ଆମର 9 ନାହିଁ, ତାହେଲେ ଆମେ 9 କାହିଁକି ନେବା? ଡାଇରେକ୍ଟ ଆମେ କ'ଣ କରିବା ନା 18 ନେବା। ତାହେଲେ 2D plus 11 is equal to 18 ନେବା। ଯଦି ବିଭାଜ୍ୟ ହେଇଯାଉଥିବ ତାହେଲେ 18 ଆନ୍ସର୍ ହେବ, ଯଦି ନ ହେବ ହେବନି। ତାହେଲେ 2D is equal to 18 minus 11 କେତେ ହେଉଛି? 18 11 ଗଲେ 7। ତ ଡି କେତେ ହେଇଯିବ ନା 7 ବାଇ 2। ତ ଇଏ ବିଭାଜ୍ୟ ହେଉନି, ତାହେଲେ 18 କଟିଗଲା। ନେକ୍ସଟ ନେବା କେତେ ନା 27। 27 ଦେଖ, 2D plus 11 is equal to 27। ତାହେଲେ 2D କେତେ ହେଇଯିବ ନା 27 ମାଇନସ୍ 11 କେତେ ହେଇଯାଉଛି ନା 16। ତାହେଲେ ଡି କେତେ ହେଇଯିବ ନା 16 ବାଇ 2 is equal to 8। ତାହେଲେ ଆମର 27ଟା ବିଭାଜ୍ୟ ହେଇଯାଉଛି। ତାହେଲେ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି କେତେ ହେବ? ତାହେଲେ 27 ହେବ ଆମର କ'ଣ ନା ଆନ୍ସର୍। ତ ମୁଁ ନିଶ୍ଚିନ୍ତ ଆଶା କରୁଛି କୋଶ୍ଚିନ୍ ନମ୍ବର 6 ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ତ ମୁଁ ନିଶ୍ଚିନ୍ତ ଆଶା କରୁଛି ଆଜି ଯେଉଁ 1 ନମ୍ବର ଠାରୁ ଆରମ୍ଭ କରି 6 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କଲି, ଭଲ ଭାବରେ କ୍ଲିଅର୍ ହେଇଗଲା। ତ ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି କୋଶ୍ଚିନ୍କୁ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ କରିବା। ତ ଯେଉଁମାନେ ବି ବେସିକ୍ କ୍ଲାସ୍ ଦେଖିନ, ପ୍ରଥମେ ଯାଇକି ସେ ବେସିକ୍ କ୍ଲାସ୍ ଦେଖ, ତାପରେ ଆସିକି କୋଶ୍ଚିନ୍ ଦେଖିଲେ ଯାଇ ଭଲ ଭାବରେ କ୍ଲାରିଟି ସହିତ ବୁଝିପାରିବ। ନହେଲେ ବହୁତ କନଫ୍ୟୁଜନ୍ ରହିବ, କାହିଁକି ହେଲା, କେମିତି ହେଲା, ଏସବୁ କୋଶ୍ଚିନ୍ ଆନ୍ସର୍ ତୁମେ ପାଇପାରିବ ନାହିଁ। ତେଣୁକରି ପ୍ରଥମ ହେଉଛି କ'ଣ ନା ଆଗେ ବେସିକ୍ କ୍ଲାସ୍କୁ ଭଲ ଭାବରେ କ୍ଲିଅର୍ କର, ତାପରେ ଏଠିକି ଆସ। ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।